ଆପଣ ଦେଖିଲେ ଜଣେ କବିସୂର୍ଯ୍ୟ ନଗରରେ କୀଟନାଶକ ଔଷଧ ଖାଇ ଜଣେ ମାଟି ମରିଗଲା। ଦ୍ରୌପଦୀ ସିଂ କି ଦେଖିଲେ ଟି? ଦ୍ରୌପଦୀ ସିଂ କେମିତି ପଡି ପଡିକି ରୋଗ ଶଯ୍ୟାରେ ହା ନ ହେଇକି ମରିଗଲା। ଏ ସରକାରଙ୍କ ଉପଲବ୍ଧି ହଉଛି ସେଇଆ। ଏ ସରକାର ହଉଛନ୍ତି ଗଣ୍ଡ ମୂର୍ଖ ସରକାର, ପିଲାଙ୍କୁ ମୂର୍ଖ କରିବାକୁ ବସିଛନ୍ତି। ବହି ଭୁଲ ପଢ। ଆଚ୍ଛା, ମତେ କହିଲେ, ଆପଣ କହୁଛନ୍ତି ବହିରେ ଯାହା ଲେଖା ହେଇଛି ଭୁଲ, ସେ ଭୁଲକୁ ଚଳେଇ ନିଅନ୍ତୁ। ପିଲା ଖାତାରେ ଭୁଲ ଲେଖିବେ, ସେ ଭୁଲକୁ ଚଳେଇବେ ତ? ଏକ୍ଜାମିନର ଦସ୍ତଖତ ମାନେ ମାର୍କ ଦେବେ ତ? ପିଲାଙ୍କ ଭୁଲକୁ ଏକ୍ଜାମିନର ମାର୍କ ଦେବେ ତ? ତ କେମିତି ପିଲା ଭୁଲ ପଢିବେ? ଏ ସରକାର ହଉଛନ୍ତି, ମାନେ କହିଲେ ନା, ଗଣ୍ଡ ମୂର୍ଖର ସରକାର। ଏ ସରକାର ହଉଛନ୍ତି ଗୋଟେ ମାନେ ଯୋଉ କହନ୍ତିନି, ମାନେ ମଣିଷ ମରା ସରକାର, ଭତ୍ତା ଖିଆ ସରକାର। ଏ ସରକାରଠୁ ଆପଣ କଣ ଆଶା କରୁଛନ୍ତି? ଦେଖିଲେ ପରା ଓଡ଼ିଶାର ଅବସ୍ଥା କଣ, ମଣିପୁର ଠାରୁ ହୀନ ହେଇଗଲା। ମହିଳାଙ୍କ ଉପରେ ହିଂସା। ଇଏ ସରକାର ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲା ନାହିଁ, ଇଏ ଆପଣଙ୍କୁ କଣ ନ୍ୟାୟ ଦେବ? ଇଏ ସରକାର, ମୁଁ ପୁଣି ଥରେ କହିବି, ରଘୁବର ଦାସଙ୍କର ପୁଅ ମାଡ଼ ମାରିକି ପଳେଇଲା, ଏ ସରକାର ଲଳିତ ଦାସ ପଳେଇଲା, ଏ ସରକାର ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦେଇପାରିଲେନି। ଇଏ ସରକାର ଭରତପୁର ଇନସିଡେଣ୍ଟରେ ନ୍ୟାୟ ଦେଇପାରିଲେନି, ଇଏ ନ୍ୟାୟ ଦେବେ? ନ୍ୟାୟ ଯୋଉ ବାଟେ ବାଟ ଦିନେ ଦେଖିଛନ୍ତି ନା? ତଦନ୍ତ ମନ୍ତ୍ରୀଙ୍କୁ ପଚାରନ୍ତୁ ଟିକେ, ଯାଆନ୍ତୁ, କୋଉ ଯାଇ ଯାଉଛି।
ରାୟଗଡ଼ାରେ ପୁଣି ରାୟଗଡ଼ାରେ ପୁଣି ବର୍ବରତା, ପୁଣି ମବ୍।
ଆଜ୍ଞା। ହଁ, ଆରେ ଲଜ୍ଜା ଲାଗୁଛି ଆଜ୍ଞା, ଲଜ୍ଜା ଲାଗୁଛି। ଆମେ ଓଡିଆ, ଆମେ ଓଡିଆ, ଆମେ କହୁ ଆମେ ଓଡିଆ, ଆମେ ଭାରି ବଢିଆ। ଆମେ ଓଡିଶାରେ ଏଇଆ ଶାନ୍ତିପ୍ରିୟ ଓଡିଶାକୁ ଅଶାନ୍ତ କରିଦେଲା। ନାଲି ଗାମୁଛା ପକେଇକି ହିଂସା କର କୁହନ୍ତୁ, ହଉଛି ନା ନାଇଁ? ଯିଏ ଯାଉଛନ୍ତି ଗୋଟେ ନାଲି ଗାମୁଛା ପକେଇକି କଣ ନାଲି, ଶୁଣନ୍ତୁ, ଜୟ ଶ୍ରୀରାମ ନାରା ଦଉଛନ୍ତି, ଘରେ ଲୋକଙ୍କର ରାମ ନାମ ସତ୍ୟ ହେ ଖଇ କୋଉଠି ପଡୁଛି କି? ଜୟ ଶ୍ରୀରାମ ନାରା ଶ୍ରୀରାମ କହିଥିଲେ ହିଂସା କର? କୋଉ ଶ୍ରୀରାମ? ଶ୍ରୀରାମ ମୋର ବି। ଶ୍ରୀରାମକୁ ଆପଣଙ୍କ ଶ୍ରୀରାମ କଣ ତମର? ତମେ କରିଥିଲ? ଆଁ, ଶ୍ରୀରାମଙ୍କ ନାଁ କହିକି କହୁଛ, ଶ୍ରୀରାମ ଆମର ନୁହନ୍ତି କି? ଜଗନ୍ନାଥ ବି ଆମର, ରାମ ବି ଆମର, ବିଷ୍ଣୁ ବି ଆମର, ଶଙ୍କର ବି ଆମର, ସବୁ ଆମର। ଜୟ ଶ୍ରୀରାମ ନାରା ଦେଇକିନା, ନାଲି ଗାମୁଛା ପକେଇକିନା ଆପଣ ଅପରାଧର ଠିକା ନେଇନାହାନ୍ତି, ଷ୍ଟାମ୍ପ ବାଜି ନାହିଁ, ଆପଣ ପରମିଶନ।
ମାରିଥିବା ଲୋକ ବି ନାଲି ଗାମୁଛା ପକେଇଥିଲେ।
ଆରେ ସବୁଠି ନାଲି ଗାମୁଛାଙ୍କର ଦୌରାତ୍ମ୍ୟ ବଢିଛି, ନାଲି ଗାମୁଛାଙ୍କ ଦୌରାତ୍ମ୍ୟ ବଢିଛି ଆଉ ଟ୍ରୋଲ ଆର୍ମିଙ୍କ ଦୌରାତ୍ମ୍ୟ। ସରକାର କହୁଛନ୍ତି ଗଣ୍ଡମୂର୍ଖ ହୁଅ, କିଛି ପଇସା ତମକୁ ବିଜେପି ବାଲା ଦେବେ, ଯେମିତି ମହିଳାମାନଙ୍କୁ ଶୋଧୁଛ ସେମିତି ଶୋଧ, ଟ୍ରୋଲ ଆର୍ମି ଲଗେଇକି।
ପତାକା ଧର ତାପରେ।
ପତାକା ଧର, ନାଲି ପକାଅ। ମନେ ରଖିଥାନ୍ତୁ, ନିଆଁ ଯେତେବେଳେ ଜଳେ କାହା ଘର, ଏକାଟିଆ ତା ଘର ଜଳେନି। ନିଆଁ ଲାଗିଲେ ପାଖ ଆଖ ସମସ୍ତଙ୍କ ଘର ଜଳେ, ସେଇଟାକୁ ସବୁବେଳେ ମନେ ରଖିଥିବେ।
ମାନେ ବିଜେପି ନେତା ବି ଏଥିରେ କ୍ଷତିଗ୍ରସ୍ତ ହେବେ, କର୍ମୀ ବି କ୍ଷତିଗ୍ରସ୍ତ।
ହେବେ। ଅପେକ୍ଷା ହେଲାନି କି? ସୌମ୍ୟାଶ୍ରୀ ବିଶି ଜଳିଗଲା ନା, ସିଏ କାହାର ଥିଲା? ଏଇ ଚମେଲି କାହାର ଥିଲା? କାହାକୁ ସପୋର୍ଟ କରୁଥିଲା? କାହା ପଛରେ ବୁଡୁଥିଲା? ଇଏ କିଛି ହେଇନି, ଆଗକୁ ଆହୁରି ବହୁତ କିଛି ହବ। ଇଏ ମଣିଷ ମରା ସରକାର, ଭତ୍ତା ଖିଆ ସରକାର, ଧର୍ଷଣକାରୀ ସରକାର, ଏ ସବୁ ମାନେ ଦୁଷ୍କର୍ମକାରୀ ସରକାର, ସବୁ ନଷ୍ଟ କରିଦେବେ।
ଆପଣ ସାଂସଦ ହିସାବରେ ସଂସଦରେ ଉଠେଇବେ ରାୟଗଡ଼ା ଘଟଣାକୁ? କାରଣ ଆଉ ଗୋଟେ ଜିନିଷ ଦେଖିବେ ଆପଣ ଯେ ସୌମ୍ୟ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ବର୍ତ୍ତମାନ ରାୟଗଡ଼ା ଘଟଣା, ସରକାର ମବ୍ ଲିଞ୍ଚିଂ ଦଫା ବାସ୍ ବାହାର କରିଛନ୍ତି, କିନ୍ତୁ ଲଗଉନାହାନ୍ତି।
ଆରେ ନିଶ୍ଚୟ ଉଠେଇବି। ନାଇଁ।
ପୋଲିସ ଲଗଉନି,
ସରକାର, ଆପଣ ମାନେ ଭାଇମାନେ ସମସ୍ତେ ଦେଖିଲେ ସୌମ୍ୟକୁ ଭିଡ଼ ଭିତରେ ମରା ହେଲା, କିନ୍ତୁ ସରକାର କହିଲେ ସେଟା ଭିଡ଼ ଭିତରେ ହିଂସା ନୁହେଁ, ପୋଲିସ ଦେଲେ ପରା। ଇଏ ସରକାରୀ ଦଳରେ ସରକାରଙ୍କର ପରା ଯେ ହୋମ ଡିପାର୍ଟମେଣ୍ଟର ବଡ ପଣ୍ଡା ମାନେ ଆଜ୍ଞା, ତାକୁ କୋଉଠି କେତେ ଲୋକଙ୍କୁ ନେଇ ଘରେ ଖଟଉଥିଲେ, ମୋଡା ଘଷା କରଉଥିଲେ, ଜିମ୍ କରି ଘରେ ବସୁନାହାନ୍ତି, ବେପାର କରି ଘରେ ବସୁନାହାନ୍ତି। ଛାଡି ଦିଅନ୍ତୁ, ନୂଆ ପିଲାଙ୍କୁ ଦିଅନ୍ତୁ, ସୁଯୋଗ ଦିଅନ୍ତୁ ପୋଲିସରେ, ନୂଆ ପିଲା କାମ କରିବେ। ପୋଲିସ କେମିତି କାମ କରିବ? ଆପଣ ଯଦି ବାରମ୍ବାର ଆସିବେ, ପୋଲିସ ମୁଭମେଣ୍ଟ କରେଇବେ, ପୋଲିସ ଆପଣଙ୍କ ସୁରକ୍ଷାରେ ରହିବ, ସାଧାରଣ ଲୋକଙ୍କ ସୁରକ୍ଷା କଥା ବୁଝିବ କିଏ? ଆଉ କିଛି ଲୋକ ଯୋଉମାନେ, ଜଣେ ଯଦି ଅଫିସର 10 10ଟା ଲୋକଙ୍କୁ ନେଇକି ତା ଘରେ ଖଟେଇବ, ମୋଡା ଘଷା କରେଇବ, ଘରେ ଖଟେଇବ, ଲ ଆଣ୍ଡ ଅର୍ଡର ରହିବ କି? ସରକାର ଇସ୍ତଫା ଦେଇ ଦିଅନ୍ତୁ।
ତାମାନେ ସରକାର ଆଇପିଏସ୍
ସରକାର ସବୁ ମୂଳର ମଞ୍ଜି ହଉଛନ୍ତି ସରକାର, ଆଉ ସବୁ ମୂଳର ମଞ୍ଜି ହଉଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି, ତମେ କେନ୍ଦ୍ର ସରକାର କହିଛନ୍ତି, ତମେ କଣ କହିବ? ଆମେ ଯାହା କହିବୁ ତମେ ସେଇଆ କରିବ। ଏଠି ଚାକିରି କରୁଛ। ବିକାଶର ଧାରା ନୁହେଁ, ଏଟା ବିନାଶର ଧାରା ଚାଲିଛି। ଆପଣମାନେ ଅପେକ୍ଷା କରନ୍ତୁ, ବିନାଶର ଧାରା।